ହେ ପ୍ରଭୁ, ଭାଙ୍ଗିଗଲା ସାଳନ୍ଦୀ ନଦୀର ବନ୍ଧ। ବନ୍ୟା ପାଣି ସୁ ସୁ ଗର୍ଜନ କରି ମାଡ଼ି ଆସିଲା। ଆଖି ପିଛୁଳାକେ ବୁଡ଼ିଗଲାଣି ଭଦ୍ରକର ଅନେକ ଗାଁ। ଜଳବନ୍ଦୀ ଅବସ୍ଥାରେ ଭଦ୍ରକ ଜିଲ୍ଲା। ସାଳନ୍ଦୀ ନଦୀ ବନ୍ଧରେ ବଡ଼ ଘାଇ। ଲୋକେ ଭୟଭୀତ ହୋଇଗଲେଣି। ପାଣି ଭିତରୁ କେମିତି ନିଜକୁ ବଞ୍ଚାଇବେ, କେମିତି ଭଦ୍ରକ ଛାଡ଼ିବେ, ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ସାଳନ୍ଦୀ ନଦୀରେ ବଡ଼ ବନ୍ୟା ଆସିଛି। ବଡ଼ ବନ୍ୟା ଆସିବାରୁ ଘାଇଟି ଭାଙ୍ଗି ଯାଇଛି ଆଉ ବନ୍ୟା ପାଣି ଏବେ ଗାଁ ଭିତରକୁ ମାଡ଼ି ଆସୁଛି। ବିଶେଷ କରି ହଦଗଡ଼ ଡ୍ୟାମ୍ରୁ 1500 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାରେ ଏବେ ବଡ଼ ବନ୍ୟା। ବୁଡ଼ିଗଲାଣି ଭଦ୍ରକ ଜିଲ୍ଲାର ଅନେକ ଗାଁ। ସାଳନ୍ଦୀ ନଦୀର ଲଞ୍ଜାତରଠାରେ 60 ଫୁଟର ଘାଇ ହୋଇଛି, ଯାହାଫଳରେ ସେଠାରୁ ବନ୍ୟା ଜଳ ଯାଇ ବିଲଣା, ବାରୋ, କୁବେରା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଏହାଦ୍ୱାରା ଚାଷୀଙ୍କ ଧାନ ସବୁ ନଷ୍ଟ ହୋଇଯାଇଛି। ରୁଆ ଧାନ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଧାନ ତଳି ମଧ୍ୟ ନଷ୍ଟ ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ।
ଏ ଘାଇଟା ଆଜ୍ଞା ପହରଦିନ ରାତି 3ଟାରେ କି 4ଟାରେ ଭାଙ୍ଗିଛି, ଆମେ କେହି ଦେଖିନାହାନ୍ତି। ଏଠି ଯେଉଁ ବାଟି ବାଟି ଜମି ନଷ୍ଟ ହେଇଯାଉଛି, ବିରଣା, ବାରୁଅ, ଦପାଣିଆ ଏମାନଙ୍କର ସବୁ ନଷ୍ଟ ହେଇଯାଉଛି, କୋବେରା ଏମାନଙ୍କର ନଷ୍ଟ ହେଉଛି। ଏ ଘାଇଟାକୁ ଯେତେବେଳେ ବନ୍ଧା ହେଉଥିଲା, ଆମେ ତାଙ୍କୁ କହିଲୁ, ଜେଇ ଆସିଥିଲେ, ଆମେ କହିଲୁ ସାର୍ ଆଉ 10 ଫୁଟ ବାନ୍ଧନ୍ତୁ। ସେ ସେଇଠୁ ବାନ୍ଧି ରଖିଦେଲେ, କହିଲେ ଆମର ତ ସୁଇଚ୍ ହେବ। ଆଉ ସେତିକି ନ ବାନ୍ଧି ଆଜି ଯେଉଁ 5000 ବସ୍ତା ଉପରେ ବାଲି ଖାଇବ, 50 ଫୁଟର 6 ଫୁଟ ଉଚ୍ଚରେ ହେଲେ କେତେ ଖାଇବ ଆପଣ ହିସାବ କରିଥିବେ। ଆମେ ଆଜ୍ଞା ସେ ମୂର୍ଖ ଲୋକ, ଆମେ ବାବଦରେ କିଛି ଏଇ ବାବଦରେ ଜାଣିନାହୁଁ। ଆଉ ଆପଣ ସେଟାକୁ ବିଚାର କରିକି। କ୍ଷତି ବିହନ ଫିହନ କିଛି ନାହିଁ, ତଳା ତାଙ୍ଗା ଯେତେ ତ ଗାଁର ସବୁ କ୍ଷତି ହେଉଛି, ବିଲଣା, ବାରୁଅ ଆଉ ଇଏ ଦପାଣିଆ, କୁବେରା, ଡାଙ୍ଗମାଳ, ଏଇସବୁ ଗୁଡ଼ା କ୍ଷତି ହେଉଛି। ଆଉ
ବାରୁଅ କାଁପଡ଼ା ପର୍ଯ୍ୟନ୍ତ ସେଇଟା ଘାଇଟା ଭାଙ୍ଗିଲା ଦ୍ୱାରା ଆମର ବହୁତ ଜଳମଗ୍ନ। ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ, ଯେଉଁ ଜଳମଗ୍ନ ହେଇକି ରହିଛି, ସବୁ ଶହ ଶହ ଏକର ଜମି ଜଳମଗ୍ନ ଅଛି। ତଳା ଦେଇଥିଲେ ଚାଷୀ, କିଛି ରୋଇଥିଲେ, ତଳା ବି ନଷ୍ଟ ହେଲା, ରୁଆ ବି ନଷ୍ଟ ହେଲା। ଆଜି ପର୍ଯ୍ୟନ୍ତ ପାଣି 4-5 ଦିନ ହେଲା ପାଣି ଘେରେ ରହିକି ସବୁ ଚାଷ ଜମି ଜଳମଗ୍ନ ରହିଛି। ଆମର ଯେଉଁ କାଁପଡ଼ା ବାରୁଅ ପଞ୍ଚାୟତର ଆମର ଆସିଛନ୍ତି କିଛି ଚାଷୀ, ଯାହାଫଳରେ କି ସେଠି ବାଲି ବସ୍ତା ଦେଇ, ବାଉଁଶ କିଳା ଆଣିକି ସବୁ ମାରିକି, ଟାଲା ଫାଲା ଦେଇକି, ବାଲି ବସ୍ତା ଦେଇକି ସେଠି ଗୋଟେ ଆବଦ୍ଧ କଲେ କିଛିଟା ପରିମାଣର ଚାଷ ବଞ୍ଚି ଯାଇପାରିବ ବୋଲି ଆମ ଚାଷୀ ଭାଇଙ୍କର ଚାଷୀ ବେହିଆ କିଛିଟା ଆଶା କରାଯାଉଛି। ସେଥିପାଇଁ ଆମର ତହପାଣିଆ ବାରୁଅ ପଞ୍ଚାୟତର କିଛି ଅଗ୍ରଣୀ ଚାଷୀ ଆସିକି ଏଠି ସହଯୋଗ କରିକି ଇଏ କରାଉଛନ୍ତି। ଆଉ
ସବୁକିଛିକୁ ନଷ୍ଟ କରି ଭସାଇ ନେଲା ବନ୍ୟା ପାଣି। ଅନ୍ୟପକ୍ଷରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ବାଲି ବସ୍ତା ଆଣି ପକାଯାଉଛି। ଗଲା ପିଟା ଯାଇ ମରାମତି ଆରମ୍ଭ କରାଯାଇଛି। ତେବେ ନଦୀ ବନ୍ଧ ଠିକ୍ ଭାବରେ ମରାମତି ହୋଇନଥିବାରୁ ଏଠାରେ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଚାଷ ଜମି ଆଉ ଭଦ୍ରକ ଜିଲ୍ଲା ଏବେ ବୁଡ଼ିବାକୁ ବସିଲାଣି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।